ଆଜି ପର୍ଯ୍ୟନ୍ତ ମୋଦି କହିପାରିଲେନି ସେ 400 କିଲୋ ଆର୍ଡିଏକ୍ସ କୋଉଠି ଆସିଲା।
ଚେତେଇ ଦେବାକୁ ଚାହୁଁଛୁ ଯେ ଗୋଲାମୀ ସରକାର ଏ ବ୍ରିଟିଶ ମାନଙ୍କର ଯେ ଗୋଲାମ କରୁଥିଲେ, ଆଗାମୀ ଦିନରେ ଏମାନଙ୍କ ବିରୁଦ୍ଧରେ ଆହୁରି ଆମେ ଲଢ଼େଇ ତୀବ୍ରତର କରିବୁ ରାଜରାସ୍ତାରେ।
ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦିଆଯାଇଛି ଏବଂ ତାପରେ ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦିଆଯାଇଛି, ତା ସହିତ ହତ୍ୟା ଧମକ ସହିତ ତାଙ୍କୁ ଆତଙ୍କବାଦୀ କୁହାଯାଇଛି, ତାହାକୁ ନେଇ ଆଜି ଯୁବ କଂଗ୍ରେସ ରାଜରାସ୍ତା ପ୍ରୋଟେଷ୍ଟ କରିଛି। ଏ ହେଉଛି ତାର ଦୃଶ୍ୟ, ଦେଖିପାରୁଥିବେ ଯେଉଁଭଳି ଭାବେ ଛାତ୍ର କଂଗ୍ରେସ ଆଜି ପ୍ରୋଟେଷ୍ଟ କରିଛି ଏବଂ ଜୋତା ମାଡ଼ କରିଛି। ଯେଉଁମାନେ ଏଇସବୁ ମନ୍ତବ୍ୟ ଦେଇଛନ୍ତି, ବିଭିନ୍ନ ସାଂସଦମାନେ ମନ୍ତବ୍ୟ ଦେଇଛନ୍ତି, ଛାତ୍ର ସଂସଦ ଏହାକୁ ପ୍ରତିବାଦ କରିଛି। ଭାଇ, କ'ଣ କହିବେ ଆଜିର ପ୍ରତିବାଦ କ'ଣ ପାଇଁ?
ମୋଦି ହାୟ ହାୟ। ଦେଖନ୍ତୁ, ବିଜେପି ଦଳ ଯୋଉ ଦଳରେ କେବଳ ଆତଙ୍କବାଦୀ ମାନେ, ଭ୍ରଷ୍ଟାଚାରୀ ମାନେ ଅଛନ୍ତି, ସେ ଦଳ ଆଜି ସାର୍ଟିଫିକେଟ ଦେବ କିଏ ଆତଙ୍କବାଦୀ, କିଏ ଦେଶଦ୍ରୋହୀ, କିଏ ଦେଶ ବିରୋଧୀ, କିଏ ଦେଶଭକ୍ତ। ଆଜ୍ଞା ଦେଖନ୍ତୁ, ପ୍ରଜ୍ୱଲ ରେଭନ୍ନାଠୁ ନେଇକି ରଣବୀର ବିଟୁ ନେଇକି ବ୍ରିଜଭୂଷଣ ପର୍ଯ୍ୟନ୍ତ ଯେତିକ ରେପିଷ୍ଟ ମାନେ ଅଛନ୍ତି, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। କୌଣସି ବିକାଶ ଧାରାରେ କାର୍ଯ୍ୟକ୍ରମ ନାହିଁ, ଯୁବକମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ନାହିଁ, ଚାକିରି ନାହିଁ, ଲୋକ ହତାଶ ହେଇ ବସିଛନ୍ତି, ଦରଦାମ ବୃଦ୍ଧି ହେବାରେ ଲାଗିଛି। ତାପରେ ଆସିକି ରଣବୀର ବିଟ୍ଟୁ କହୁଛନ୍ତି ରାହୁଲ ଗାନ୍ଧୀ ଆତଙ୍କବାଦ। ଯେଉଁ ଦଳରେ ଆତଙ୍କବାଦୀ, ଭ୍ରଷ୍ଟାଚାରୀ, ରେପିଷ୍ଟ ମାନେ ଭର୍ତ୍ତି ହେଇଛନ୍ତି, ସିଏ କ'ଣ ସାର୍ଟିଫିକେଟ ଦେବେ କଂଗ୍ରେସ ଦଳରେ କିଏ ଆତଙ୍କବାଦୀ, କିଏ ଅଛନ୍ତି? ଯଦି ତୁମେ ଦେଶଭକ୍ତ, ନରେନ୍ଦ୍ର ମୋଦି କହିଥିଲେ ଆମେ ସରକାରକୁ ଆସିଲେ ଆତଙ୍କବାଦ ଖତମ କରିଦେବୁ। 2014ରେ ସରକାର ଗଲା ପରେ ଦେଖନ୍ତୁ ପୁଲୱାମା ହମଲା ହେଲା। ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କହିପାରିଲେ କି 400 କିଲୋ ଆରଡିଏକ୍ସ କୋଉଠୁ ଆସିଥିଲା? ସେ ଦେଶଭକ୍ତ କୁଆଡ଼େ ପରା। ତାଙ୍କ ନେତୃତ୍ୱରେ ଯେତେବେଳେ ଭାରତ ନେତୃତ୍ୱ ନେଲା, ତାଙ୍କ ନେତୃତ୍ୱରେ ସେତିକି ବେଳେ ଆସିଛି 400 କିଲୋ ଆରଡିଏକ୍ସ। ଆଜି ପର୍ଯ୍ୟନ୍ତ ମୋଦି କହିପାରିଲେନି ସେ 400 କିଲୋ ଆରଡିଏକ୍ସ କୋଉଠୁ ଆସିଲା। ସିଏ କହିବେ କିଏ ଦେଶଭକ୍ତ, କିଏ ଦେଶ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଗୋଟେ ବିରୋଧୀ ଦଳ ନେତାଙ୍କ ଉପରେ କୁହାଯାଏ କି ସେ ଆତଙ୍କବାଦୀ, ତାପରେ ତାଙ୍କୁ ହତ୍ୟା ଧମକ ଦିଆଯାଏ, ଏଇଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେମାନେ ହେଲେ ମୂର୍ଖ ଆଜ୍ଞା। ଏମ୍ପ୍ଲୟମେଣ୍ଟ ନାହିଁ, ଅନଏଜୁକେଟେଡ୍ ଲୋକ ଗୁଡ଼ା ସେମାନେ। ତାଙ୍କ ଦଳରେ ଗୋଟେ ଏଜୁକେଟେଡ୍ ପିପୁଲ୍ ନାହାନ୍ତି। ଯେଉଁ ଦଳରେ ପ୍ରଜ୍ୱଲ ରେଭନ୍ନା ଭଳିଆ ରେପିଷ୍ଟ, ଯାହା ମୋବାଇଲ ଫୋନ୍ରୁ 2000ରୁ ଉର୍ଦ୍ଧ୍ୱ ଝିଅମାନଙ୍କର ନ୍ୟୁଡ୍ ଭିଡ଼ିଓ ଭାଇରାଲ ହେଇଥିଲା, ତାକୁ ଡାକି ଟିକେଟ୍ ଦେଉଛନ୍ତି। ଏମାନେ କହିବେ କିଏ ଦେଶର ଦ୍ରୋହୀ, କିଏ ଦେଶ ବିରୋଧୀ? ଆଜ୍ଞା, ଗୋଟେ ଏଜୁକେଟେଡ୍ ଲୋକ ଦେଖନ୍ତୁ ତାଙ୍କ ଦଳରେ। ଯେଉଁ ଝିଅମାନେ ଦେଶ ପାଇଁ ଲଢ଼ିକି ଗୋଲ୍ଡ ମେଡାଲ ଆଣୁଥିଲେ, ତାଙ୍କୁ ଗଣଦୁଷ୍କର୍ମ କରାଗଲା ବ୍ରିଜଭୂଷଣ ମାଧ୍ୟମରେ। ଆଜି ପର୍ଯ୍ୟନ୍ତ ସେ ଝିଅମାନଙ୍କୁ ନ୍ୟାୟ ମିଳିଲାନି। ଯାହାକୁ 100 ଗ୍ରାମ ଓଜନ ପାଇଁ ତାକୁ କାଟି ଦିଆଗଲା, ସିଏ ଲଢ଼େଇ କରିପାରିଲାନି ଦେଶ ପାଇଁ, ଗୋଲ୍ଡ ମେଡାଲ ଯିଏ ଆଣିଥାନ୍ତା, ସିଏ କହିବେ କିଏ ଦେଶ ଦ୍ରୋହୀ, ଦେଶ ବିରୋଧୀ? ଆଜ୍ଞା, ଆଜିକା ଡେଟ୍ରେ ତାଙ୍କ ଦଳରେ କେବଳ ଗୋବର ଭକ୍ତମାନେ ଅଛନ୍ତି, ଯେଉଁମାନେ ଦେଶକୁ ଖତମ କରିବାର କାର୍ଯ୍ୟକ୍ରମ କରୁଛନ୍ତି। ସିଏ କହିବେ ଦେଶର ଦ୍ରୋହୀ, ଦେଶ ବିରୋଧୀ? ଆଗାମୀ ଦିନରେ ଯଥାଶୀଘ୍ର ଯଦି ରଣବୀର ବିଟ୍ଟୁ ତାଙ୍କର ବୟାନ ନ ନିଅନ୍ତି, ଆଗାମୀ ଦିନରେ ରାଜରାସ୍ତାରେ କୌଣସି ବିଜେପି ନେତାଙ୍କୁ ଚଲେଇ ଦେବୁନୁ। ରାଜରାସ୍ତାରେ ଅଣ୍ଡା ମାଡ଼ କରି ମୁଖ୍ୟମନ୍ତ୍ରୀଙ୍କ ସମେତ।
ଠିକ ଅଛି, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ରାସ୍ତାରେ ବିଜେପି କର୍ମୀମାନଙ୍କୁ ଚଲାଇଦେବେ, କ'ଣ କହିବେ ଭାଇ, ଆଜି ଯୋଉ ପ୍ରତିବାଦ କରୁଛି, କାହିଁକି ପ୍ରତିବାଦ?
ଦେଖନ୍ତୁ, ଆଜି ବିଜେପିର ନେତାମାନେ ଯେଉଁପରି ଭାବେ ନୀଚ ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀଙ୍କ ପ୍ରତି, ଯାହାର ବଂଶଜ ଦେଶ ପାଇଁ ଜୀବନ ଦେଇଛନ୍ତି, ଯାହାଙ୍କ ବାପା ଦେଶ ପାଇଁ ଜୀବନ ଦେଇଛନ୍ତି, ଯାହାଙ୍କ ଜେଜେମା ଦେଶ ପାଇଁ ଜୀବନ ଦେଇଛନ୍ତି, ଯାହାଙ୍କ ପରିବାର ଆଜି ଦେଶ ପାଇଁ ତ୍ୟାଗ ଦେଇଛନ୍ତି, ତାଙ୍କୁ ଆଜି ଏ ଯେଉଁ ବିଜେପିର ନେତାମାନେ ଧମକ ଦେଉଛନ୍ତି, ଆମେ ଏହାକୁ ଛାତ୍ର କଂଗ୍ରେସ ତରଫରୁ ଆଜି ଦୃଢ଼ ଭାବେ ନିନ୍ଦା କରୁଛୁ। ଏମାନେ ପୂର୍ବରୁ ବ୍ରିଟିଶର ଗୋଲାମୀ ସାଜିଥିଲେ, ଆଜି ଆମ୍ବାନୀ ଆଦାନୀର ଗୋଲାମୀ ସାଜିଛନ୍ତି ଏବଂ କଂଗ୍ରେସ ବିରୁଦ୍ଧରେ ଏଇ ଯେଉଁ ବୟାନବାଜ କରୁଛନ୍ତି ତାକୁ ବନ୍ଦ କରନ୍ତୁ, ନହେଲେ ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। କାହିଁକି ରାହୁଲ ଗାନ୍ଧୀ ଯୁବକମାନଙ୍କର ନେତା, ଛାତ୍ରମାନଙ୍କର ନେତା, ଦେଶବାସୀଙ୍କର ନେତା। ସବୁବେଳେ ଦେଶର ଛାତ୍ର, ଯୁବକ, ମହିଳା ରାହୁଲ ଗାନ୍ଧୀ ସହିତ ଅଛନ୍ତି। କିନ୍ତୁ ଜଣେ ବିରୋଧୀ ଦଳ ନେତାଙ୍କୁ ଇଏ ଯେଉଁଭଳି ମନ୍ତବ୍ୟ ଦେଲେ, ତାକୁ ଛାତ୍ର କଂଗ୍ରେସ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଚେତେଇ ଦେବାକୁ ଚାହୁଁଛୁ ଯେ ଗୋଲାମୀ ସରକାର ଏ ବ୍ରିଟିଶ ମାନଙ୍କର ଯେ ଗୋଲାମ କରୁଥିଲେ, ଆଗାମୀ ଦିନରେ ଏମାନଙ୍କ ବିରୁଦ୍ଧରେ ଆହୁରି ଆମେ ଲଢ଼େଇ ତୀବ୍ରତର କରିବୁ ରାଜରାସ୍ତାରେ।
ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁଭଳି ପ୍ରତିବାଦ କାଲି ବି ତୀବ୍ରତର ହେବ ଏବଂ ପୁରା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏ ଭିତରେ ଯେତେବେଳେ କଂଗ୍ରେସ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛି, ସରକାର ବିରୋଧରେ ନାରାବାଜି କରୁଛି, କାହିଁକି ବିଜେଡି ଚୁପ୍ ରହିଛି? ରାଜ୍ୟର ଯେଉଁ ପୂର୍ବ ସରକାର ଥିଲେ, ବିଜେଡି ସରକାର କାହିଁକି ଚୁପ୍ ରହିଛନ୍ତି?
ଦେଖନ୍ତୁ, ଆଗରୁ ଆମେ କହିଥିଲୁ ବିଜେପି ବିଜେଡ଼ି ଭାଇ ଭାଇ, ତେଣୁକରି ବିଜେପି ଯାହା କହିବ ବିଜେଡ଼ି କିନା ବାସନା ହେବ। ତଥାପି ଏବେ ଆସ୍ତେ ଆସ୍ତେ ଚେତିଲେଣି ସେମାନେ। ଆଗ ଏମିତି ନାହିଁ, ଆଜି ଆସିନାହାନ୍ତି, ଆଗାମୀ ଦିନ ଓ ନିଶ୍ଚୟ ରାଜରାସ୍ତା ଓହ୍ଲେଇବେ। କିନ୍ତୁ ତାଙ୍କୁ ଏତିକି ଉପଦେଶ ଦିଆହେବା କଥା, ଯେଉଁ ଦେଶର ଯିଏ ଆମର ଅଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ, ଗଡ଼ସେ ମାଇଲେ କିଏ ଏଠି ଯେଉଁ ଏଇନା ରଣବୀର ସିଂ ବିଟ୍ଟୁ କହିଛନ୍ତି କି ରାହୁଲ ଗାନ୍ଧୀ ହେଉଛନ୍ତି ଟେରୋରିଷ୍ଟ। ଟେରୋରିଷ୍ଟ ସନ୍ତ୍ରାସବାଦୀ ଆଜି କିଏ? ଯାହାର ବଂଶଜ ଆମର ଇନ୍ଦିରା ଗାନ୍ଧୀ ହୁଅନ୍ତୁ କି ରାଜୀବ ଗାନ୍ଧୀ ହୁଅନ୍ତୁ, ଦେଶ ପାଇଁ କ'ଣ ସେମାନଙ୍କ ବଳିଦାନ ଅଛି। ତାଙ୍କର ବଂଶଜ ହେଉଛନ୍ତି ରାହୁଲ ଗାନ୍ଧୀ, ଯିଏକି ମାନେ ଭାରତର କୋଣ ଅନୁକୋଣ ବୁଲୁଛନ୍ତି, ଆଦିବାସୀ ହରିଜନ।
ମହିଳା, ମାନେ ଦେଶର ସବୁ ନାଗରିକଙ୍କ ପାଇଁ ଲଢ଼ୁଛନ୍ତି, ମାନେ ସଂଗ୍ରାମ କରୁଛନ୍ତି, ସିଏ ଦେଶଭକ୍ତି ନା ଟେରରିଷ୍ଟ? ଏହା ତା ଜନତାରେ ବିଚାର କରିବେ। ଆଉ ବାକି ରହିଲା ଆମର ଯେଉଁ ରଣବୀର ସିଂ ବିଟୁ ଯିଏ କହିଛନ୍ତି କି ରାହୁଲ ଗାନ୍ଧୀ ଟେରରିଷ୍ଟ, ତାଙ୍କୁ ଆମର ଆଜି ଦାବି ଥିଲା କି ତାଙ୍କୁ ଆମେ କେମିତି ତାଙ୍କୁ ବହିଷ୍କାର କରାଯିବ। ଆଗାମୀ ଦିନ ନହେଲେ ଆନ୍ଦୋଳନ ଜୋରଦାର ହେବ। ଆଉ ବାକି
ବୟାନ ପରେ ଏତେ ପର୍ଯ୍ୟନ୍ତ ମୁଖ୍ୟ ପ୍ରଧାନମନ୍ତ୍ରୀ କି ଗୃହମନ୍ତ୍ରୀ କୌଣସି ମୁହଁ ଖୋଲି ନାହାନ୍ତି, କେମିତି ଦେଖୁଛନ୍ତି ସାଂସଦ?
ସେଇଥିପାଇଁ ଆମେ ମାନେ ଏହା ଆଜି ଖାଲି ଓଡ଼ିଶାରେ ହେଉନି, ଟୋଟାଲି ଅଲ୍ ଓଭର ଭାରତବର୍ଷରେ କଂଗ୍ରେସର ଆଉ ଦେଶକୁ ଭଲ ପାଉଥିବା ସମସ୍ତ ଜନସାଧାରଣ ସମସ୍ତେ ଆନ୍ଦୋଳନ ଆରମ୍ଭ କଲେ। ଆଗାମୀ ଦିନରେ ଯଦି ମୋଦିଜୀ ମଧ୍ୟ କିଛି ନ କହିବେ, ପ୍ରଧାନମନ୍ତ୍ରୀ କି ଗୃହମନ୍ତ୍ରୀ ଏ ବିଷୟରେ କିଛି ଟିପ୍ପଣୀ ନ ଦେବେ କି ରଣବୀର ସିଂ ବିଟୁକୁ ବହିଷ୍କାର ନ କରିବେ, ତାଙ୍କୁ ମଧ୍ୟ ରାଜରାସ୍ତାରେ ବିରକ୍ତ କରାଯିବ।
ପଦକ୍ଷେପ କ'ଣ ହେବ ଆଗାମୀ ଦିନରେ?
ଆଗାମୀ ଦିନରେ ପଦକ୍ଷେପ ଏହା ହେବ କି ଯଦି ସିଏ ମାନେ ରଣବୀର ସିଂ ବିଟୁକୁ ବହିଷ୍କାର ନ କଲେ କି ତାଙ୍କ ପ୍ରତି କଠୋର ନୀତି ନ ଆରମ୍ଭ କଲେ, ଏହା ଟୋଟାଲି ମାନେ ଏହା ଆରମ୍ଭ ହେଲା, ଆଗାମୀ ଦିନରେ ଏହା ଜୋରଦାର ବିରୋଧ ହେବ। ଏବଂ ରଣବୀର ସିଂ ବିଟୁ ହୁଅନ୍ତୁ କି ବିଜେପି ପାର୍ଟିର ଯେଉଁ ନେତା ବି ଓଡ଼ିଶା ଆସିବେ, ତାଙ୍କୁ ଆମେ ପୁରେଇ ଦେବୁନି।
ନିଶ୍ଚିତ ଭାବରେ ରଣବୀର ସିଂ ବିଟୁଙ୍କ ବୟାନ ପରେ ପୁରା ରାଜନୀତି କ୍ଷେତ୍ରରେ ଗୋଟେ ମାହୋଲ ସୃଷ୍ଟି ହୋଇଛି। କାହିଁକି ରଣବୀର ସିଂ ବିଟୁ ଏମିତି ବୟାନ ଦେଇଛନ୍ତି କି ରାହୁଲ ଗାନ୍ଧୀ ଜଣେ ଆତଙ୍କବାଦୀ ଏବଂ ରାହୁଲ ଗାନ୍ଧୀକୁ ହତ୍ୟା ଧମକ ବି ଦିଆଯାଇଛି। ଯେହେତୁ ଏ ନେଇ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଗୃହମନ୍ତ୍ରୀ କୌଣସି ମୁହଁ ଖୋଲିନାହାନ୍ତି, ତାହାକୁ ନେଇ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ଏବଂ ଗତକାଲି ଆମେ ଯଦି ଦେଖିବା, ଗତକାଲି ବି ରାଜରାସ୍ତାକୁ ଓହ୍ଲାଇଥିଲେ ଛାତ୍ର କଂଗ୍ରେସ। ବା ଆଗାମୀ ଦିନରେ ଏହାକୁ ତୀବ୍ରତର କରିବ ଛାତ୍ର କଂଗ୍ରେସ, ଯେତେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କ ପ୍ରତି କୁହାଯାଇଥିବା ବୟାନକୁ, ଯିଏ ବୟାନ ଦେଇଛି ତାହାକୁ ଉଚିତ ଦଣ୍ଡ ନ ମିଳେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାକ ଟିଭି।